କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶରୁ ଚାନ୍ଦଳକୁ ସଂଯୋଗ କରୁଥିବା ଆରଡି ରାସ୍ତାକୁ ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ହାଣି ଦେଇଥିବାରୁ ଆଜି ସକାଳୁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଚାଷ ଜମିରେ ଜମି ରହିଥିଲା ପାଣି। ଅଧିକ ପାଣି ଜମି ରହିଥିବା ପାର୍ଶ୍ୱରେ ଚାଷୀମାନେ ପାଣି ନିଷ୍କାସନ କରିବା ପାଇଁ ରାସ୍ତାକୁ ହାଣି ଦେଇଥିବାର ଅନୁମାନ କରାଯାଉଛି। ଘଟଣାକୁ ନେଇ ଦୁଇ ପାର୍ଶ୍ୱର ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଡେରାବିଶ ତହସିଲଦାର ଓ ଆରଡି ବିଭାଗର ଅଧିକାରୀମାନେ ଆସି ରାସ୍ତା ମରାମତି କରିବା ସହିତ ଘଟଣା ସମ୍ପର୍କରେ ଥାନାରେ ଏତଲା ଦିଆଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଅଧିକାରୀ।
ରାସ୍ତା ରାତିରେ କାଟି ଦେଇଥିଲେ। କାଟିଥିଲା ପରେ ଆମେ 7ଟା ବେଳକୁ ଖବର ପାଇଲା ପରେ ଆସିକି ଇଏ କରୁଛୁ। ଏଇ ରାସ୍ତାଟା ଯେଉଁଠି ଦେଖୁଛନ୍ତି, ଏଇଟା ହେଉଛି ଆସିଛି ଡେରାବିଶଠୁ ଛତାଫରନ ଯାଇଛି। ଗୋଟେ ରାତିରେ ଲୋକ କାଟି ଦେଇଥିଲେ। କାଟିଥିଲେ ଆମେ ଜାଣିନୁ, କାମ ସରିଲା ପରେ ତାଙ୍କ ନାଁରେ ଏଫଆଇଆର କରୁ। ତାହେଲେ ହେଇନି, ଆମେ ତ ଅଛୁ ଫିଲ୍ଡ ଏଇଠି ନା, ଏଠୁ ଗଲା ପରେ ଯାଇ ଏତଲା ଦେବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମଲାଇଭ।